ପୁଅ କଣ କରୁଛି? ଲେଖକ ଶ୍ରୀ ରବି ପଟ୍ଟନାୟକ। ସୁରବାବୁ ଏବେ ପରିଚିତ ସମବୟସ୍କ ବନ୍ଧୁମାନଙ୍କୁ ଲୁଚିବାକୁ ଆରମ୍ଭ କଲେଣି। ଦେଖାହେଲେ ନ ଦେଖିଲା ପରି ଏଡ଼େଇ ଦେଇ ଯାଉଛନ୍ତି। ଭାରତବର୍ଷ, ବିଶେଷତଃ ଓଡ଼ିଶାର ମଧ୍ୟବିତ୍ତ ସମାଜ ପରି ଏତେ ପରିବାର ଅନୁରକ୍ତ ସମାଜ ପୃଥିବୀରେ ବୋଧେ କେଉଁଠି ନଥିବ। ଠିକ୍ ପରିବାର ନୁହେଁ, ସରକାରୀ ସ୍ୱୀକୃତିପ୍ରାପ୍ତ ପରିବାର। ଆଉ ସେଇଥିପାଇଁ ନିଜ ଅପେକ୍ଷା ନିଜ ସନ୍ତାନର କୃତିତ୍ୱରେ ଗୌରବବୋଧ ଓ ବିଫଳରେ ଲଜ୍ଜାବୋଧ କରିବା ପରି ପିତାମାତା ମଧ୍ୟ ଭାରତ ଛଡ଼ା ଆଉ କେଉଁଠି ନଥିବେ। ସୁରବାବୁ ଅତିଷ୍ଠ ହୋଇ ଉଠିଲେଣି। ଏଇ ଭାବନାଟା ବୋଧହୁଏ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମନରେ ଆହୁରି ବେଶୀ ଗାଢ଼ତର ଓ ଦୃଢ଼ତର ହୋଇଯାଏ। ସେଥିପାଇଁ ଯେତେ ସମବୟସ୍କ ପୁରୁଣା ବନ୍ଧୁ ପରିଚିତ ଲୋକଙ୍କ ସାମ୍ନାରେ ହଠାତ୍ ଦେଖାହେଲେ ପାରସ୍ପରିକ କୁଶଳ ପ୍ରଶ୍ନ ପରେ ଦ୍ୱିତୀୟ ପ୍ରଶ୍ନଟି ହେଲା, ଆଉ ପିଲାମାନେ କ'ଣ କରୁଛନ୍ତି, ପୁଅ କ'ଣ କରୁଛି? ସେଦିନ ହରିଶ ବାବୁଙ୍କ ସହ ଦେଖା। ବୁଝିଲେ, ଏଥର ମୋର ଛୁଟି। ବଡ଼ ପୁଅଟା ଡାକ୍ତରୀ ପାସ୍ କରିଗଲା, ସାନ ପୁଅଟା ଏବେ ଇଞ୍ଜିନିୟରିଂ ପରୀକ୍ଷା ଦେଇଛି, ସାନଟା ବି MA ଦେବ। ଭଲ ପଢ଼ୁଛି, କମ୍ପିଟିସନରେ ନିଶ୍ଚୟ ପାଇଯିବ। ଆଉ ଆପଣଙ୍କ ପିଲାମାନେ? ସୁରବାବୁ ସଙ୍କୁଚିତ ହୋଇଯାଆନ୍ତି। ତାଙ୍କର ବି ଭାରି ଇଚ୍ଛା ଥିଲା ବଡ଼ ପୁଅଟା ଡାକ୍ତରୀ ପଢ଼ୁ, ହେଲେ ସିଟ୍ ପାଇଲା ନାହିଁ। ତା ତଳୁଟାକୁ ଆଶା ଥିଲା, ସେ ମଧ୍ୟ ଏଣ୍ଟ୍ରାନ୍ସରେ ନା ଡାକ୍ତରୀ ନା ଇଞ୍ଜିନିୟରିଂ ସିଟ୍ ପାଇଲା ନାହିଁ। ଶେଷରେ 2 ଜଣ ଯାକ ବାଧ୍ୟ ହୋଇ MC ପଢ଼ିଲେ। ବଡ଼ଟା ଫିଜିକ୍ସରେ ଫାର୍ଷ୍ଟ କ୍ଲାସ୍ ପାଇଁ 2 ବର୍ଷ ହେଲା ବି ହେଲା ତାର। ସାନଟା କେମିଷ୍ଟ୍ରିରେ ପାସ୍ କରି ଏବେ ଗୋଟେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଚାକିରି ପାଇଛି କୋଉ ଗୋଟେ ଔଷଧ କମ୍ପାନୀରେ। ଅଥଚ ସୁରବାବୁ ତାଙ୍କର ଏଇ ପୁଅମାନଙ୍କର କୃତିତ୍ୱରେ ଗୌରବାନ୍ୱିତ ହୋଇପାରନ୍ତିନି। କେମିତି ମାଡ଼ି ମାଡ଼ି ପଡ଼େ ତାଙ୍କୁ, ସତେ ଯେମିତି ଏଥିପାଇଁ ସେ ନିଜେ ଦାୟୀ। ସତେ ଯେମିତି ଚାକିରି ନ ପାଇବା ଓ ଛୋଟ ଚାକିରି କରିବା ଏକ ଗର୍ହିତ ବ୍ୟାପାର। ସେ କଥାଟାକୁ ବାଆଁରେଇ ଦେଇ କହନ୍ତି, ବଡ଼ଟା କମ୍ପିଟେଟିଭ୍ ଦେବା ପାଇଁ ପଢ଼ାପଢ଼ି କରୁଛି, ସାନଟା ଏବେ ପାସ୍ କଲା। ଆଉ ଆପଣଙ୍କ ଭାଗ୍ୟ ଭଲ, ପିଲାମାନେ ଏତେ ବ୍ରିଲିଆଣ୍ଟ। ଏତକ କହି କେମିତି ଖସିବେ ସେ ବାଟ ଖୋଜି ତରତର ହୋଇ ପାର ହୋଇଯାଆନ୍ତି। ଘରକୁ ଫେରିଲେ ଶାନ୍ତି ନାହିଁ। ସ୍ତ୍ରୀ ଅଭିଯୋଗ କରନ୍ତି, ତମ ଦେଇ କିଛି ହେବ ନାହିଁ, ତମରି ପାଇଁ ମୋ ପିଲାମାନେ ଏମିତି ହେଲେ, ନହେଲେ ସେମାନେ କ'ଣ ଭଲ ପଢ଼ୁନଥିଲେ? କେତେ କରି କହିଲି ଟଙ୍କା 10,000 ଖର୍ଚ୍ଚ କର, ବୁବୁନିଟା ନିଶ୍ଚୟ ମେଡ଼ିକାଲ ପାଇଯିବ। କହିଲେ କ'ଣ ନା ଏଣ୍ଟ୍ରାନ୍ସ ପରୀକ୍ଷା ଏଥିରେ ଧରାଧରି ନାହିଁ, ଭଲ କରିବ ତ ପାଇବ। ଆଉ ମୋ ସାଙ୍ଗ ସବିତା ପୁଅ କ'ଣ ବୁବୁନିଠୁ ଭଲ ଛାତ୍ର? ତା ବାପା କାହିଁ ବୁର୍ଲା କାହିଁ ବ୍ରହ୍ମପୁର ଯାଇ ଟଙ୍କା 20,000 ଖର୍ଚ୍ଚ କରି ତା ପୁଅକୁ ମେଡ଼ିକାଲରେ ସିଟ୍ କରାଇଲା ନା ନାହିଁ? ତମର ତ ଅଫିସ ଭଲ କି ତମେ ଭଲ, ପିଲାମାନଙ୍କ ପାଇଁ ତମ ନଜର କାହିଁ, ଚେଷ୍ଟା କାହିଁ? ବାପା ମା ଏମିତି ହାତରେ ଦେଲେ ଯେ ସାରା ଜୀବନଟା ଦହଗଞ୍ଜରେ କଟିଗଲା। କଥାଟାର ସତ୍ୟତା ଯେ ନାହିଁ ସେ କଥା ନୁହେଁ। କଥାଟା ହେଉଛି ପୁଅର ଅପାରଗା ପଣିଆକୁ ଘୋଡ଼ାଇବା ପାଇଁ କେଉଁ ବାପା କେତେ ତଳକୁ ଖସିପାରେ? ପୁଅ ବୋଲି ନିଜସ୍ୱ ବିବେକ, ନିଜସ୍ୱ ସମ୍ମାନ ବଳି ଦେବା କ'ଣ ସତରେ ଯଥାର୍ଥତା? ପୁଅ ବୋଲି ଜଣେ ଅସହାୟ ପିତାର ସକ୍ଷମ ପୁତ୍ରର ହକ୍ଟିକୁ କଳେ ବଳେ କୌଶଳେ ଛଡ଼ାଇ ନେବା, ଅପହରଣ କରିବା କ'ଣ ପିତାର ଏକ ପାରିବାରିକ କର୍ତ୍ତବ୍ୟ? ସୁରବାବୁ କିଛି ଠିକ୍ କରିପାରନ୍ତିନି। ସେ ଅସହାୟ ଭାବରେ ଦୁଇ ପୁଅ ବୁବୁନି ଆଉ ପାପୁନି ଆଡ଼କୁ ଚାହାନ୍ତି। 2 ଜଣ ଯାକ ଭଲ ପିଲା, ଭଲ ଛାତ୍ର, ପରିଶ୍ରମରେ ମଧ୍ୟ ଅବହେଳା କରିନାହାନ୍ତି। ଯେତିକି ପାରନ୍ତି ସେମିତି ସେମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ତଥାପି ହେଲା ନାହିଁ ଭାଗ୍ୟ। ତା ବୋଲି କ'ଣ ସେମାନଙ୍କୁ ସେ ଦାୟୀ କରିବେ? ଏତେ ଲକ୍ଷ ଛାତ୍ର ଭିତରୁ ସମସ୍ତେ ଯେ ମେଡ଼ିକାଲ ଇଞ୍ଜିନିୟରିଂ ସିଟ୍ ପାଇବେ ସେଇଟା ତ ଠିକ୍ ନୁହେଁ। ଆଉ ତା ଛଡ଼ା ସେଗୁଡ଼ା ଛଡ଼ା ଯେ ଅନ୍ୟ ଚାକିରି ସବୁ ତୁଚ୍ଛ, ଏ କଥା ବା କିଏ କହିଲା? ସ୍ତ୍ରୀକୁ ବୁଝାଇବାକୁ ଯାଇ ଅଟକି ଯାଆନ୍ତି। ଛାଡ଼, କ'ଣ ମିଳିବା ବୃଥା କଳି ଝଗଡ଼ାରୁ? ସବୁ ମଣିଷର ଗୋଟେ କଳ୍ପନା ଥାଏ, ତାର ହୁଏତ ସେହିପରି ଗୋଟେ ସ୍ୱପ୍ନ ଥିଲା। ସ୍ୱପ୍ନ ଭାଙ୍ଗିଯିବାର ହତାଶାରେ ସେ ଆଜି ବିବ୍ରତ, ନିରାଶ। ନା ସେ କାହାରିକୁ ଦୋଷ ଦେବେନି, ସ୍ତ୍ରୀକୁ ନୁହେଁ, ପୁଅକୁ ନୁହେଁ, ନିଜକୁ ବି ନୁହେଁ। ସେ ନିଜକୁ ନିଜେ ସାନ୍ତ୍ୱନା ଦିଅନ୍ତି, ଯାହା ଘଟିବାର ଥିବ ଘଟିବ, କିଏ ଆଉ କ'ଣ କରିପାରିବ? ସବୁ ଭାଗ୍ୟ, ସବୁ ପୂର୍ବଜନ୍ମର କର୍ମଫଳ। କିନ୍ତୁ ତଥାପି ମନ ଭିତରେ ଗୋଟେ ଖଟକା ରହିଯାଏ। ନିଜ ଭିତରୁ ନିଜକୁ ଯେତେ ମୁକୁଳାଇବାକୁ ଚେଷ୍ଟା କଲେ ବି ସେ ମୁକୁଳି ପାରନ୍ତିନି। ମନେ ହୁଏ ଏସବୁ ଭିତରେ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଉଛି। ସେ ଭୁଲଟା ତାଙ୍କର। କେମିତି ଗୋଟାଏ ଦୋଷୀ ଦୋଷୀ ଭାବ ତାଙ୍କୁ ଭିତରେ ଭିତରେ କୋରି ପକାଏ। ସେଇଟା ଆହୁରି ବଢ଼ିଯାଏ ପୁଣି କାହା ସହିତ ଦେଖା ହୋଇଗଲେ। ବୁଝିଲେ ସୁରବାବୁ, କପାଳେ କପାଳେ ନହେଲେ ଦେଖନ୍ତୁ କ'ଣ ଚେଷ୍ଟା ମୁଁ ନ କରିଛି ଏ ପିଲାଙ୍କ ପାଇଁ, କେତେ ଟଙ୍କା ନ ସାରିଛି ତାଙ୍କ ପଛରେ।
ଅତ ଦିଟାଯାକ ମଣିଷ ହେଲେନି। ଦିନ ରାତି ପଲିଟିକ୍ସ, ଗୁଣ୍ଡାମି କହିଲେ ପାଟି କରି ଘର କମ୍ପାଉଛନ୍ତି। କିଛି କହିବାର ଉପାୟ ନାହିଁ। ସବୁର ଭାଗ୍ୟ ଦୋଷ। ସୁରବାବୁ, ସବୁ ମୋର ଭାଗ୍ୟ ଦୋଷ। ଏ କଥା ଶୁଣିଲା ପରେ ସୁରବାବୁ ଟିକେ ଉଚ୍ଛ୍ୱାସ ବୋଧ କରନ୍ତି। ଯାହା ହେଉ, ତାଙ୍କ ପିଲେ ତ ଏମାନଙ୍କଠୁ ଭଲ। କିରେ ସୁର ନା? ଚମକି ପଡ଼ିଲେ ସୁରବାବୁ। ମୁହଁଟା ଚିହ୍ନା ଚିହ୍ନା ଲାଗୁଛି, ଅଥଚ ନାଁଟା ମନେ ପଡ଼ୁନି। କିରେ, ଚିହ୍ନି ପାରିଲୁନି? ମୁଁ ପରା ନର, ନରେନ୍ଦ୍ର ସ୍ୱାଇଁ। ଆରେ ଆରେ, କେତେ ଦିନ ପରେ ଦେଖା, 20 ବର୍ଷ ହୋଇଗଲା। ଆଉ ଏଣେ କୁଆଡ଼େ? ତୁ ସେ ମହୀଧରପୁର କଲେଜରେ ଅଛୁଟି? ଆରେ ନାଇଁ ମ, ମୁଁ ଏବେ ଶାଳପଡ଼ା କଲେଜରେ ପ୍ରିନ୍ସିପାଲ ଅଛି। ତୁ କ'ଣ ଏବେ ସେଇ ଏଜୁକେସନ୍ ଡିପାର୍ଟମେଣ୍ଟରେ? ହଁ, ମୋ ପୁଅ ପରା ତମ ଡିପାର୍ଟମେଣ୍ଟର ସେକ୍ରେଟେରୀ। ତୁ ଜାଣିନୁ ପରା? ଏବେ ତ ଆସିଛି। ଆଉ ଗତ 10 ବର୍ଷ ତଳେ ସେ ସାରା ଭାରତବର୍ଷରେ ଆଇଏସ୍ରେ ତୃତୀୟ ହୋଇଥିଲା, ଶୁଣିଥିବୁ ନିଶ୍ଚୟ। ଆ ଆଜି ଘରକୁ, ତମ ସାଙ୍ଗରେ ପରିଚୟ କରାଇଦେବି। ଆଚ୍ଛା, ସେ ଆଇଏସ୍ ପାଇଲା, ମୋରି ବିପଦ। କାହାକୁ ମନା କରିବି? ସମସ୍ତେ ଆସି ମୋ ପାଖରେ। ପୁଅକୁ କହି ଏଇଟା କରିଦିଅ, ସେଇଟା କରିଦିଅ। ସେତେ ଭୀଷଣ କଡ଼ା ଅଫିସର। ତୁ ତ ଜାଣିଥିବୁ ସବୁ। ଆଉ ପୁତ୍ରର କୃତିତ୍ୱରେ ଔଜ୍ଜ୍ୱଲ୍ୟରେ ଉଦ୍ଭାସିତ ନରେନ୍ଦ୍ରର ସମୁଜ୍ଜ୍ୱଳ ମୁହଁଟା ଆଡ଼କୁ ଅନାଇ ଦେବା ମାତ୍ରେ ଈର୍ଷାର ଗୋଟେ ଅର୍ଦ୍ଧଶାଳାକା ପଶିଗଲା ସୁରବାବୁଙ୍କ ଛାତି ଭିତରେ। ହୀନମନ୍ୟତାରେ ଧକ୍କାରେ ସେ ମୁହୂର୍ତ୍ତକ ଭିତରେ ଖସିଗଲେ 10 ହାତ ତଳକୁ। କ୍ଷଣକ ଭିତରେ ଭାସି ଉଠିଲା ଗତ 30 ବର୍ଷ ତଳର ନରେନ୍ଦ୍ର ସେଇ ଶୁଷ୍କ ବିଷଣ୍ଣ ମୁହଁଟା। ତୃତୀୟ ଶ୍ରେଣୀରେ ଏମ୍.ଏ. ପାସ୍ କରିଥିଲା ଏଇ ନର। କୌଣସି ଚାକିରି ନ ପାଇ ମହୀଧରପଡ଼ା ପ୍ରାଇଭେଟ କଲେଜରେ ଯୋଗ ଦେଇଥିଲା 90 ଟଙ୍କା ବେତନରେ। ଆଉ ସେ ସବ୍ ଡେପୁଟି ଚାକିରି ପାଇଁ ଯୋଗ ଦେଇଥିଲେ ଏଇ ଚାକିରିରେ। ଆଜି ସେ କେଉଁଠି ଆଉ ନର କେଉଁଠି? କୌଣସି ମତେ ଆଚ୍ଛା ହେଉ ବୋଲି କହି ଖସି ଆସିଲେ ସେଠାରୁ। ହୀନମନ୍ୟତାର ଏକ ତୀବ୍ର ଇନଫେରିୟର କମ୍ପ୍ଲେକ୍ସରେ ସେ ଭାଙ୍ଗି ପଡ଼ିଲେ। ନର ସ୍ୱାଇଁର କେତେ ବଡ଼ ଭାଗ୍ୟ, ପୁଅ କେତେ ଯୋଗ୍ୟ, ଅଥଚ ତାଙ୍କର କିଛି ହେଲା ନାହିଁ। ତାଙ୍କର ପୁଅର ପରିଚୟ ଦେବାକୁ ଲଜ୍ଜା ଲାଗୁଛି। କିନ୍ତୁ କାହିଁକି? କାହିଁକି? ଯୋଗ୍ୟତାର ମାପକାଠି କ'ଣ ଗୋଟେ ବଡ଼ ଚାକିରି? ଏଇ ହୀନମନ୍ୟତାର କ'ଣ ସେଇଥିପାଇଁ? ନିଜକୁ ନିଜେ ପ୍ରଶ୍ନ କଲେ ସୁରବାବୁ। ଜଣେ ପୁଅର ଶୃଙ୍ଖଳା ଜ୍ଞାନ, ପିତାମାତା, ପରିବାର, ବନ୍ଧୁମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି, ପାଖ ପଡ଼ୋଶୀଙ୍କ ପାଇଁ ପରୋପକାର କ'ଣ ଅର୍ଥ ଓ କ୍ଷମତାଠାରୁ ବଡ଼ ନୁହେଁ? ସେ କାହିଁ ମୁଣ୍ଡ ଟେକି ଛାତି ଫୁଲେଇ ଗର୍ବରେ କହିପାରୁନାହାନ୍ତି, ମୋ ପୁଅ ସଚରିତ୍ର, ନିର୍ଲୋଭ, ପରୋପକାରୀ। ମୋ ପୁଅ ମଦ୍ୟପ ନୁହଁ, ଗୁଣ୍ଡା ନୁହେଁ, ଡ୍ରଗ୍ସ ଆଡିକ୍ଟ ନୁହେଁ। ମୋ ପୁଅ ଦୟାଳୁ, କ୍ଷମାଶୀଳ, ବିଚାରବନ୍ତ, ସହିଷ୍ଣୁ, ନ୍ୟାୟପରାୟଣ। ମୋ ପୁଅ ବଡ଼ ଚାକିରି କରିନି ସତ, କିନ୍ତୁ ମଣିଷ ପଣିଆରେ ସେ ସମସ୍ତଙ୍କ ଠାରୁ ଯଥେଷ୍ଟ ବଡ଼, ଯଥେଷ୍ଟ ଉଚ୍ଚରେ। ଏମିତି ସଚ୍ଚୋଟ, ନିର୍ଲୋଭ, ପରୋପକାରୀ ପୁଅ ଏଇ ଅଧୁନାତନ ସମଗ୍ର ଭାରତବର୍ଷରେ କେତେଜଣ ଅଛନ୍ତି ଯେ? ଏମିତି ପୁଅ ପୁତ୍ରର ଗୌରବରେ ଗୌରବାନ୍ୱିତ ହେବା କେତେଜଣଙ୍କ ଭାଗ୍ୟରେ ଘଟେ? ଅଥଚ ସେ ତାହା କରିପାରୁନାହାନ୍ତି, ଗୌରବାନ୍ୱିତ ହୋଇପାରୁନାହାନ୍ତି କାହିଁକି? ହଠାତ୍ ତାଙ୍କ ମନ ଭିତରେ ବିଦ୍ୟୁତ୍ ପରି ଝଟକିଗଲା କଥାଟିଏ। କିଏ ଜଣେ କହିଗଲା ଯେପରି ଦୈବବାଣୀ ପରି, ଯେଉଁ ବ୍ୟକ୍ତି ନିଜେ ବ୍ୟକ୍ତିଗତ ଜୀବନରେ କିଛି ହୋଇପାରିନାହିଁ, ସେଇ ବୋଧହୁଏ ସନ୍ତାନର କୃତିତ୍ୱରେ ଔଜ୍ଜ୍ୱଲ୍ୟରେ ଉଦ୍ଭାସିତ ହେବାକୁ ଚାହେଁ। ସନ୍ତାନମାନଙ୍କ ଭିତରେ ନିଜର ଅବଦମିତ କାମନାର ପ୍ରତିଫଳନ ଦେଖିବାର ଆଶା ହିଁ ସେମାନଙ୍କୁ ସନ୍ତାନ ପ୍ରତି ଅତ୍ୟଧିକ ନିର୍ଭରଶୀଳ କରିଦିଏ ଏବଂ ତାହା ପ୍ରତିଫଳିତ ନ ହେଲେ ସେମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ପ୍ରତିଫଳିତ ହେଲେ ଅହମିକାରେ ଅନ୍ଧ ହୋଇଯାଆନ୍ତି। ତାଙ୍କର ଏଇ ହୀନମନ୍ୟତା ବା ଇନଫେରିୟର କମ୍ପ୍ଲେକ୍ସ କ'ଣ ଅବଦମିତ କାମନାର ପ୍ରକାଶ? ଧନ୍ୟବାଦ।